ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଜି ହେଉଛି ବିବାହ ବାର୍ଷିକ। ଚାହୁଁ ଚାହୁଁ ବିତିଗଲା 12 ବର୍ଷ। କେତେ ଦୁଃଖ ସୁଖ ଝଡ଼ ଝଞ୍ଜାକୁ ସାମ୍ନା କରିଛି, ତାର ହୁଏତ ଠିକଣା ନାହିଁ। ଆଜି ଯେହେତୁ ଆନିଭର୍ସରୀ, ମୁଁ ବାହାରି ପଡ଼ିଲି ମନ୍ଦିର। ହେଇ ଦେଖୁନାହାନ୍ତି, ଆଜିର ଦିନରେ ବି ମୁଁ ଏକା ଆସିଛି ମନ୍ଦିର। କୁହନ୍ତି ନା, କର୍ମ ହିଁ ଜୀବନ। ସେଥିପାଇଁ ପ୍ରଧାନ ବାବୁ ଡ୍ୟୁଟି ଯାଇଛନ୍ତି। ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି କି ଆଜିର ଦିନଟିକୁ ଆମେ ଅଲଗା କେବେ ସେଲିବ୍ରେସନ୍ କରିଦେବା, ତ ଆଜି ତମେ ଡ୍ୟୁଟି ଯାଅ ହରି। ପ୍ରଭୁଙ୍କୁ ଦର୍ଶନ କରି ମୋର ସୁଖ ଦୁଃଖକୁ ସେୟାର କଲି। ପ୍ରଭୁଙ୍କ ପାଖରେ ଏତିକି ଅଳି କଲି, ପ୍ରଭୁ, ଜୀବନର ଶେଷ ନିଶ୍ୱାସ ଯାଏଁ ମୋର ସ୍ୱାମୀ ଆଉ ଆପଣ ମୋ ସାଥିରେ ହିଁ ଥିବେ, ବାସ୍। ମନ୍ଦିରରୁ ଘରକୁ ଆସି ଦେଖେ ତ କାନ୍ଦି କାନ୍ଦି ଇରା ମାମାର ହାଲତ ପୁରା ଖରାପ। କ'ଣ କରିବି, ସାଙ୍ଗରେ ଜଳଖିଆ ଆଣିଥିଲି, ସାଙ୍ଗ ହେଇକି ଇରା ମୀରା ମୁଁ ଖାଇଥିଲୁ। ଆଉ ସନ୍ଧ୍ୟାରେ ପ୍ରଧାନ ବାବୁ ଆସିବା ଦେଖି ଇରା ମାମାର ଖୁସି କହିଲେ ନ ସରେ। କେତେ ଯେ ଇରା ମାମା ପ୍ରଧାନ ବାବୁଙ୍କୁ ଗେଲ କରିଦେଲା, ତାର ଠିକଣା ନାହିଁ। ଇରା ମୀରା ଦୁହେଁ ଗେଲ ହେଲେ, ମୁଁ ଆଉ ଦେଖି ସହିପାରିଲିନି। ମୁଁ ବି ଟିକେ ଏଠି ଯାଇ ପ୍ରଧାନ ବାବୁଙ୍କ ସାଙ୍ଗରେ ଗେଲ ହେଇଗଲି। ତା ସାଙ୍ଗରେ ଇରା ମାମା ବି ମୋତେ ଗେଲ କରିଦେଲା। ତ ରାତିର ଖାଇବା ଆଜି ଥିଲା ସିମେଇ, ଡାଲମା, ପରଟା। ତ ଖାଇକି ସମସ୍ତେ ରେଷ୍ଟ ନେଲୁ। ପୁଣି ଦେଖାହେବା ଆଉ ଏକ ସୁନ୍ଦର ଭିଡ଼ିଓରେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।